ପୁଣି ରାଜ୍ୟକୁ ଫେରିବ ଗ୍ରୀଷ୍ମ ପ୍ରବାହ। 2ରୁ 3 ଦିନ ମଧ୍ୟରେ ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 22 ଓ 23 ତାରିଖରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ଆଭ୍ୟନ୍ତରୀଣ ଓଡ଼ିଶାକୁ ସତର୍କ କରାଇଛି ପାଣିପାଗ କେନ୍ଦ୍ର। ବିଶେଷ କରି ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ତାପମାତ୍ରା 40ରୁ 45 ଡିଗ୍ରୀ ମଧ୍ୟରେ ରହିବ। ଏନେଇ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ସେପଟେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ଦେଖାଦେବ। ଆସନ୍ତା 27 ତାରିଖରେ ମୌସୁମୀ କେରଳ ଛୁଇଁବା ପାଇଁ ପାଗ ଅନୁକୂଳ ରହିବ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଚଳିତ ବର୍ଷ 5 ଦିନ ପୂର୍ବରୁ ମୌସୁମୀ ସକ୍ରିୟ ହୋଇଛି। ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶା ଛୁଇଁବ ବୋଲି ଆକଳନ କରିଛି ଆଇଏମ୍ଡି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ରହିଛନ୍ତି। ଶତ୍ରୁଘ୍ନ, ଆଇଏମ୍ଡିର ଆକଳନ କ'ଣ କହୁଛି? ମୌସୁମୀ କଥା ଯଦି କହିବା ଏବଂ ତାପମାତ୍ରା ଆଉ କେତେ ବୃଦ୍ଧି ପାଇବ, କିଭଳି ରହିବ ପାଣିପାଗର ମିଜାଜ?
ଦେଖନ୍ତୁ, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଗତକାଲି ଦେଇଛି ଯେ ଆସନ୍ତା 22 ଏବଂ 23 ତାରିଖରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ପୁଣି ଫେରିବ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର ଏବଂ ମୟୂରଭଞ୍ଜ, ଏଇ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ଏଇ ଜିଲ୍ଲା ଗୁଡ଼ିକରେ ଗ୍ରୀଷ୍ମ ପ୍ରବାହ ରହିବ। 22 ଏବଂ 23 ଏଇ 2 ଦିନ ସେଠାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ବିଶେଷ କରି ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯେହେତୁ ଏଇ ଅଞ୍ଚଳ ଗୁଡ଼ିକରେ ସ୍ୱାଭାବିକ ହଉଛି 40ରୁ 42 ଏବଂ ସେଠାରେ ପାଖାପାଖି 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଯାଇପାରେ ବୋଲି ଆକଳନ କରାଯାଇଛି। ତା ଅନ୍ୟପଟେ ଦେଖିବା ଯେ ଆଜିଠାରୁ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ବିଭିନ୍ନ ଜିଲ୍ଲାକୁ କାଳବୈଶାଖୀ ସତର୍କତା ଜାରି କରାଯାଇଛି। ବିଶେଷ କରି ଆଜି ଯଦି ଆମେ କହିବା, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଏଇ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ଏଇ ଜିଲ୍ଲା ଗୁଡ଼ିକରେ ଘଡଘଡି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ବର୍ଷା ସମୟରେ ଘଣ୍ଟା ପ୍ରତି ପବନ 30ରୁ 40 କିଲୋମିଟର ବେଗରେ ବହିବ ଏବଂ ଏଇ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ଏଇ ଜିଲ୍ଲା ଗୁଡ଼ିକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଆସନ୍ତାକାଲି ମଧ୍ୟ ସେଇଭଳି ଘଣ୍ଟା ପ୍ରତି 30ରୁ 40 କିଲୋମିଟର ପବନ ସହିତ ଘଡଘଡି ବିଜୁଳି ବର୍ଷା ପାଇଁ ମଧ୍ୟ ସମାନ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ ଦେଖନ୍ତୁ, ଯେହେତୁ କାଳବୈଶାଖୀର ପ୍ରଭାବ ରହିଛି, ତେବେ ଉପକୂଳ ଓଡ଼ିଶାରେ ତାତି ଯଦିଓ ସାମାନ୍ୟ ରହିବ, ତଥାପି ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଏବେ ତାତି ବଢିବାର ସମ୍ଭାବନା ନାହିଁ। ତେବେ ବର୍ତ୍ତମାନ ଦେଖନ୍ତୁ, ଯୋଉ ଆଣ୍ଡାମାନ ସାଗରରେ ଯୋଉ ସୃଷ୍ଟି ହେଇଛି, ଛୁଇଁଛି ଯୋଉ ମୌସୁମୀ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ତାହା ମଧ୍ୟ ଧୀରେ ଧୀରେ ଅଗ୍ରସର ହଉଛି ଏବଂ ଆସନ୍ତା 27 ତାରିଖ ଭିତରେ ଏହା କେରଳ ଛୁଇଁବାର ସମ୍ଭାବନା ରହିଛି, ଯାହା ପୂର୍ବାନୁମାନ କରାଯାଇଥିଲା। ବର୍ତ୍ତମାନ ସମ୍ପୂର୍ଣ୍ଣ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜକୁ ମୌସୁମୀ ଛୁଇଁ ସାରିଛି। ବାକି ଆଉ କିଛି ଅଂଶ ରହିଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରର, ତାହା ଆଜି ମଧ୍ୟ ଛୁଇଁବ ପୁରା ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳକୁ ବର୍ତ୍ତମାନ ତାହା ଅଗ୍ରସର ହେଉଛି। ତେବେ ଆସନ୍ତା 27 ତାରିଖରେ କେରଳ ଛୁଇଁବାର ସମ୍ଭାବନା ରହିଛି ଏବଂ ଚଳିତ ବର୍ଷ ଦେଖିବେ, ସ୍ୱାଭାବିକ ଠାରୁ 5 ଦିନ ପୂର୍ବରୁ ମୌସୁମୀ ସକ୍ରିୟ ହୋଇଛି ଏବଂ ଓଡ଼ିଶାକୁ ମଧ୍ୟ ଜୁନ ପ୍ରଥମ ସପ୍ତାହରେ ଛୁଇଁବାର ଆକଳନ କରାଯାଉଛି। ଏବଂ ଯେହେତୁ ସଅଳ ମୌସୁମୀ ଛୁଇଁଛି ଏବଂ ଓଡ଼ିଶାକୁ ମଧ୍ୟ ସଅଳ ଛୁଇଁବାର ସମ୍ଭାବନା ରହିଛି, ତେବେ ଚଳିତ ବର୍ଷ ସ୍ୱାଭାବିକ ବର୍ଷା ହେବ ବୋଲି ମଧ୍ୟ ଆକଳନ କରାଯାଉଛି। କିନ୍ତୁ ଗତ ବର୍ଷ ଦେଖିବେ, ଗତ ବର୍ଷ ଯେହେତୁ ମୌସୁମୀ ଛୁଇଁବା ପରେ ଦୁର୍ବଳ ହେଇଯାଇଥିଲା, କିନ୍ତୁ ଚଳିତ ବର୍ଷ ଅପେକ୍ଷା କରିବା ପାଇଁ ପଡିବ ମୌସୁମୀ ଛୁଇଁବା ପରେ ତାହା ସକ୍ରିୟ ରହୁଛି କି ଦୁର୍ବଳ ହଉଛି। ଯଦି ଦୁର୍ବଳ ହେଇଯାଏ, ପୁଣି ଗତ ବର୍ଷ ଭଳି ନହେଲେ ମଧ୍ୟ ଯୋଉ ବର୍ଷା ରହିଥିଲା, ନିଅଣ୍ଟିଆ ବର୍ଷା, ପ୍ରଥମ ସିଜନର 3 ମାସ ଜୁନ, ଜୁଲାଇ, ଅଗଷ୍ଟ, ଗତ ବର୍ଷ ନିଅଣ୍ଟିଆ ବର୍ଷା ହେଇଥିଲା। ଚଳିତ ବର୍ଷ ମଧ୍ୟ ଯଦି ଦୁର୍ବଳ ହେଇଯାଏ, ତେବେ ନିଅଣ୍ଟିଆ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ଯାହା ଆକଳନ କରିଛି ଯେ ଚଳିତ ବର୍ଷ ସ୍ୱାଭାବିକ ବର୍ଷା ହବ ବୋଲି, କିନ୍ତୁ ଦେଖିବାର କଥା ମୌସୁମୀ ଓଡ଼ିଶାରେ ସକ୍ରିୟ ହେବା ପରେ ଯଦି ଲଘୁଚାପ ସୃଷ୍ଟି ହୁଏ ଏବଂ ଅଧିକ ବର୍ଷା
ଦେଖିବାର ଅଛି ମୌସୁମୀ କେତେ ସକ୍ରିୟ ରହୁଛି ଏବଂ।